ବିମାନବନ୍ଦରର ନିର୍ଦ୍ଦେଶକ ଯାହା ସୂଚନା ରଖିଛନ୍ତି ଯେ 12ଟା 27ରେ ଭୁବନେଶ୍ୱର ଛାଡ଼ିଥିଲା ବିମାନ। ଦିନ 1:19ରେ ରାଉରକେଲାରେ ଅବତରଣ କରିବାର ଥିଲା, ଏହା ଥିଲା ତାର ସମୟ। ଦିନ 1:14ରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ଦିନ 1:17ରେ ରାଉରକେଲା ଏଟିସି ସହ ଶେଷ ଯୋଗାଯୋଗ ହୋଇଥିଲା। ଏକ ଖୋଲା ପଡ଼ିଆରେ ଅବତରଣ କରାଉଥିବା କହିଥିଲେ ପାଇଲଟ ଜଣକ। ପରିବହନ ସଚିବ ଏବଂ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ମଧ୍ୟ ରଖିଛନ୍ତି। ଭୁବନେଶ୍ୱର ଏବଂ କୋଲକାତାରୁ ରାଉରକେଲା ଯାଉଛନ୍ତି ଡିଜିସିଏ ଟିମ୍। ଆସନ୍ତାକାଲି ରାଉରକେଲାରେ ବିସ୍ତୃତ ତଦନ୍ତ କରିବ ଏଏଆଇବି ଟିମ୍ ଏବଂ ତା ସହିତ ଦୁର୍ଘଟଣାର ତଦନ୍ତ ବ୍ୟୁରୋ ମଧ୍ୟ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବ। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଦୁଇ ଅଧିକାରୀ ରାଉରକେଲା ଯାଉଛନ୍ତି। ବିମାନରେ ଦୁଇ ପାଇଲଟ ଥିଲେ, 4 ଜଣ ଯାତ୍ରୀ ଥିଲେ। ତେଣୁ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ବୋଲି ଯାହା କୁହାଯାଇଛି। ଏବଂ ବଡ଼ କଥା ରହୁଛି, ଡିଜିସିଏ ଟିମ୍ ପହଞ୍ଚିବା ପରେ ଏହାକୁ ନେଇ ଅଧିକ ତଦନ୍ତ ମଧ୍ୟ କରାଯିବ।
ଆମର ଏଇଠୁ ଭୁବନେଶ୍ବରରୁ ବାହାରିଥିଲା। ଏୟାରଲାଇନ୍ସର ନାଁ ହେଲା ଇଣ୍ଡିଆ ୱାନ୍ ଏୟାର, ଆଉ ତାର କଲ୍ ସାଇନ୍ ଥିଲା ଇଣ୍ଡିଆ ୱାନ୍ ଏୟାର 102 କରିକି ଅପରେଟ୍ କରୁଥିଲା, ଯେଉଁଟାକି ଏୟାରକ୍ରାଫ୍ଟର ଟାଇପ୍ ହେଲା ସେସ୍ନା ଗ୍ରାଣ୍ଡ କ୍ୟାରାଭେନ୍ 208, ଯେଉଁଥିରେ କି 9 ସିଟ୍, ଯେଉଁଟାକି କ୍ୟାପାସିଟି ହେଲା 9 ସିଟର। ଆଉ ସେଇଟା ଆମର ଏଇଠୁ ଡିପାର୍ଚର ହେଲା 12ଟା 27ରେ। 12ଟା 27ରେ ଡିପାର୍ଚର ହେଲା ରାଉରକେଲା ପାଇଁ। 12ଟା 27ରେ ଡିପାର୍ଚର ହେଲା ପରେ 12ଟା 58ରେ ରାଉରକେଲା ଏଟିସି କଣ୍ଟାକ୍ଟରେ ଆସିଥିଲା ସେଇଟା। ତ ରାଉରକେଲା ଏଟିସି କଣ୍ଟାକ୍ଟରେ ଆସିଲା ପରେ ସେଇଟା ରାଉରକେଲା ଏଟିସି ସାଙ୍ଗରେ ଅପରେଟ୍ କରୁଥିଲା। ଆଣ୍ଡ ତାର ଇଟିଏ ଥିଲା 1:19, 1:19 ଇଟିଏ ଥିଲା, ମାନେ ପହଞ୍ଚିବାର ଟାଇମ୍ ଯେଉଁ ଥିଲା ସେଇଟା ହେଉଛି 1:19। ଆଉ 1:14ରେ ଯେତେବେଳେ ଏୟାରକ୍ରାଫ୍ଟ ପାଇଲଟ ମେ ଡେ ଡିକ୍ଲେୟାର କଲା, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମେ ଡେ ଡିକ୍ଲେୟାର କଲା ପରେ, ଯେମିତି ଆମର ନର୍ମାଲ ପ୍ରୋସିଜିଅର ଥାଏ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ତାର ପ୍ରୋସିଜିଅର ଥାଏ, ସେ ଲେଟ୍ ଡାଉନ୍ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରରେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାହେଲା ଏୟାରପୋର୍ଟରେ। ତାପରେ 1:17ରେ ଲାଷ୍ଟ ଏୟାରକ୍ରାଫ୍ଟ କଣ୍ଟାକ୍ଟ ଲଷ୍ଟ ହେଲା ଏଟିସି ସାଙ୍ଗରେ। ଆଉ ଯେଉଁଟା ଲାଷ୍ଟ କଣ୍ଟାକ୍ଟ ଥିଲା ସେଇଟା ପାଇଲଟ କହିଲା କି "I am going to land in the field." Field means ଏଇଟା ସେମାନେ ଗ୍ଲାଇଡ୍ କରିକିରି ଯେଉଁଟା ସେଫ୍ ଜାଗା, ଯେଉଁଠିକି ଡ୍ୟାମେଜ୍ କମ୍ ହେବ, ମେ ବି ସେଇଟା ସେ ଲ୍ୟାଣ୍ଡ କରିଥିବ ଦେଖିକିରି ଗ୍ରାଉଣ୍ଡରେ।
ତ ସାର୍, ବର୍ତ୍ତମାନ କ'ଣ ସାର୍ ପ୍ରୋଟୋକଲ୍ କ'ଣ ରହିଛି?
ୟାର ପ୍ରୋଟୋକଲ୍ ଆଜ୍ଞା, ଆମର Aircraft Accident Investigation and DGCA, they both investigate କରିବେ, ଏଟାକୁ ରିପୋର୍ଟ କରିବେ। ଏଠୁ ଆମର ଯେମିତି ଡିଜିସିଏର ଟିମ୍ ଭୁବନେଶ୍ୱର ଆଣ୍ଡ କାଲକାଟାରୁ ବାହାରି ଗଲେଣି, they may be by night ସେମାନେ ପହଞ୍ଚିଯିବେ। ତାପରେ କାଲି ଆମର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ ବ୍ୟୁରୋ ଯେଉଁ, ସେମାନେ ଆସିକି ଟେକଅପ୍ କଲା ପରେ ସେମାନେ ଆପଣଙ୍କର ରିପୋର୍ଟ ଏଭିଡେନ୍ସ କଲେକ୍ଟ କରିବେ ଆଣ୍ଡ ଇନଭେଷ୍ଟିଗେଟ୍ କରିବେ ରିଜନ୍ ଆଉ ରିପୋର୍ଟ। ଆପଣଙ୍କୁ ଯେତେବେଳେ ଇନଭେଷ୍ଟିଗେସନ୍ ରିଜନ୍ ଜଣା ଆସିଯିବ, ତ ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ ଖବର।
ସେପଟେ ବିମାନ ଦୁର୍ଘଟଣାକୁ ନେଇ ଏୟାର ଇଣ୍ଡିଆ ପାଇଲଟ ମନ୍ମଥ ରାଉତରାୟ ବଡ଼ ସୂଚନା ଦେଇଛନ୍ତି। ଇଞ୍ଜିନ୍ ଫେଲ୍ ଯୋଗୁଁ ହୋଇଥାଇପାରେ ଦୁର୍ଘଟଣା ବୋଲି ସେ କହିଛନ୍ତି। ପାଇଲଟ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ, ଷ୍ଟାର୍ଟ ନ ହେବା ପରେ କଣ୍ଟ୍ରୋଲ ରୁମ୍କୁ ଦେଇଥିବେ ଖବର। ମେ ଡେ ମେ ଡେ କହି ସୂଚନା ଦେଇଥିବେ ବୋଲି ମନ୍ମଥ କହିଛନ୍ତି। ପରେ ଜରୁରୀ ଅବତରଣ ପାଇଁ ଚେଷ୍ଟା କରିଥିବେ। ବିମାନର ମେଣ୍ଟେନାନ୍ସ ଠିକ୍ରେ ହୋଇନଥିବ, ଉଡ଼ାଣ ପୂର୍ବରୁ ଠିକ୍ରେ ଯାଞ୍ଚ କରାଯାଇ ନଥାଇପାରେ ବୋଲି ସେ କହିଛନ୍ତି। ତିନୋଟି କାରଣ ପାଇଁ ଦୁର୍ଘଟଣା ହୋଇଥାଇପାରେ। ମେଣ୍ଟେନାନ୍ସ ଏବଂ ଇଞ୍ଜିନିୟରିଂ, ତା ସହିତ ପାଇଲଟ ଦାୟୀ ହୋଇଥାଇପାରନ୍ତି। ଇଞ୍ଜିନ୍ ଫେଲ୍ ହେଲେ ଅତି ବେଶୀରେ 50 କିଲୋମିଟର ଉଡ଼ିପାରିବ ବିମାନଟି। ପାଇଲଟ ସୁସ୍ଥ ଅଛନ୍ତି, ଦୁର୍ଘଟଣାର କାରଣ ଜଣାପଡ଼ିବ। ଏହା ଏମର୍ଜେନ୍ସି ଲ୍ୟାଣ୍ଡିଂ ଭଳି ଜଣାପଡ଼ୁଛି ବୋଲି ସେ କହିଛନ୍ତି। ଯେତେବେଳେ ବିମାନ ଦୁର୍ଘଟଣା ଘଟିଛି, ତାକୁ ନେଇ ଏୟାର ଇଣ୍ଡିଆର ପାଇଲଟ ମନ୍ମଥ ରାଉତରାୟ ବଡ଼ ସୂଚନା ଦେଇଛନ୍ତି ଯେ ଏଥିରେ ଇଞ୍ଜିନ୍ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ, ପାଇଲଟ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ ଏବଂ କାହିଁକି ତଦନ୍ତ ଘଟଣା ଘଟିଲା ତାହା ପରବର୍ତ୍ତୀ ସମୟରେ ମଧ୍ୟ।